24 ମାସ ପରେ ଜାନୁଆରୀ ମାସରେ ଗ୍ରହମାନଙ୍କର ଏକ ଅତ୍ୟନ୍ତ ଦୁର୍ଲଭ ଓ ଅଦ୍ଭୁତ ସଂଯୋଗ ଗଠିତ ହେବାକୁ ଯାଉଅଛି, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଚତୁର୍ଗ୍ରହୀ ଯୋଗ ବୋଲି କୁହାଯାଏ। ଏହି ସମୟରେ ସୂର୍ଯ୍ୟ, ଶୁକ୍ର, ବୁଧ ଓ ମଙ୍ଗଳ ଏହି ଚାରୋଟି ଗ୍ରହ ଏକାଠି ମକର ରାଶିରେ ରହିବେ। ଏପରି ସଂଯୋଗ ସାଧାରଣତଃ ବହୁତ କମ୍ ସମୟରେ ଦେଖାଯାଇଥାଏ ଏବଂ ଏହା ମଣିଷର ଜୀବନ ଉପରେ ଗଭୀର ପ୍ରଭାବ ପକାଇଥାଏ। ଜ୍ୟୋତିଷ ଅନୁସାରେ ଯେତେବେଳେ ଏକାଧିକ ଶକ୍ତିଶାଳୀ ଗ୍ରହ ଏକ ସ୍ଥାନରେ ମିଳିଥାନ୍ତି, ସେତେବେଳେ ସେମାନଙ୍କର ଶକ୍ତି ଏକାଠି ହୋଇ ଫଳ ଦେଇଥାଏ। ଏହି ଚତୁର୍ଗ୍ରହୀ ଯୋଗରେ ସୂର୍ଯ୍ୟ ଆତ୍ମବିଶ୍ୱାସ ଓ ପ୍ରତିଷ୍ଠା ଦେଇଥାଏ। ଶୁକ୍ର ସୁଖ, ଧନ ଓ ସମ୍ପର୍କ ଭଲ କରେ। ବୁଧ ଗ୍ରହ ବୁଦ୍ଧି, କଥାବାର୍ତ୍ତା ଓ ବ୍ୟବସାୟରେ ସାହାଯ୍ୟ କରେ ଏବଂ ମଙ୍ଗଳ ସାହସ, ଶକ୍ତି ଓ କାମ କରିବାରେ ଉତ୍ସାହ ଦେଇଥାଏ। ଏହି ସମସ୍ତ ଗୁଣ ଯେତେବେଳେ ଏକାଠି ହୁଏ, ସେତେବେଳେ ଜୀବନରେ ବଡ଼ ପରିବର୍ତ୍ତନ ଆସେ। ଏହି ସମୟରେ ଲକ୍ଷ୍ମୀ ନାରାୟଣ ଯୋଗ, ବୁଧାଦିତ୍ୟ ରାଜଯୋଗ ଓ ରୁଚକ ରାଜଯୋଗ ମଧ୍ୟ ଗଠିତ ହେଉଛି, ଯାହାକୁ ଧନ, ସମ୍ମାନ ଓ ଉନ୍ନତିର ଯୋଗ ବୋଲି କୁହାଯାଏ। ଏହି ଯୋଗର ପ୍ରଭାବ ସମସ୍ତ ରାଶି ଉପରେ ପଡ଼ିବ, କିନ୍ତୁ ବିଶେଷ କରି ଏହି ୫ଟି ରାଶି ପାଇଁ ଏହା ବହୁତ ଶୁଭ ହେବାକୁ ଯାଉଛି। ସେହି ୫ଟି ରାଶିଙ୍କ ବିଷୟରେ ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ପ୍ରଥମ ସେ ଭାଗ୍ୟଶାଳୀ ରାଶି ହେଉଛି ମେଷ ରାଶି। ମେଷ ରାଶିର ଜାତକମାନଙ୍କ ପାଇଁ ଏହି ଗ୍ରହ ଯୋଗ ଦଶମ ଭାବରେ ଗଠିତ ହେବ। ଏହା ଫଳରେ କ୍ୟାରିୟରରେ ଉତ୍ତମ ସଫଳତା ମିଳିପାରିବ। ସାମାଜିକ ସ୍ତରରେ ମାନ ସମ୍ମାନ ଓ ପଦ ପ୍ରତିଷ୍ଠା ପ୍ରାପ୍ତ ହେବ। ଗ୍ରହମାନଙ୍କର ଏହି ଶୁଭ ସଂଯୋଗ ଦ୍ୱାରା କୌଣସି ବଡ଼ ସଫଳତା ହାସଲ କରିପାରିବେ। ସରକାରୀ କ୍ଷେତ୍ରରୁ ଲାଭ ମିଳିବ। ସରକାରୀ ଚାକିରି ପାଇଁ ପ୍ରସ୍ତୁତ କରୁଥିବା ଛାତ୍ରମାନଙ୍କୁ ସଫଳତା ମିଳିପାରେ। ତେବେ ଏହାର ଉପାୟ ରହୁଛି କି ଲାଲ ରଙ୍ଗର ବସ୍ତୁ ଦାନ କରନ୍ତୁ, ଗୁଡ଼ ଓ ତିଳ ଗରିବମାନଙ୍କୁ ଦାନ କରନ୍ତୁ, ଏହା ଆପଣଙ୍କ ପାଇଁ ଉତ୍ତମ ହେବ। ତେବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି ବୃଷ ରାଶି। ବୃଷ ରାଶି ପାଇଁ ଏହି ଯୋଗ ନବମ ଭାବରେ ଗଠିତ ହେବ। ଏହି ସମୟରେ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। ଦୀର୍ଘଯାତ୍ରାର ଯୋଗ ମଧ୍ୟ ଗଠିତ ହେବ। ବିଦେଶରେ ପଢ଼ିବାକୁ ଇଚ୍ଛା କରୁଥିବା ଲୋକମାନଙ୍କୁ ବିଦେଶ ଯିବାର ସୁଯୋଗ ମିଳିପାରେ। ପିତାଙ୍କ ସହଯୋଗରେ ଅନେକ କାମ ସଫଳ ହେବ। ଧର୍ମ ଓ କର୍ମ ପ୍ରତି ଆଗ୍ରହ ବଢ଼ିବ। ତେବେ ଆପଣଙ୍କ ପାଇଁ ଉପାୟ ରହୁଛି କି ଚାନ୍ଦି କିମ୍ବା ଚାଉଳ ଦାନ କରନ୍ତୁ, ଆପଣଙ୍କ ପାଇଁ ଉତ୍ତମ ରହିବ। ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି କର୍କଟ ରାଶି। କର୍କଟ ରାଶି ଉପରେ ସମସ୍ତ ଗ୍ରହଙ୍କର ଅତ୍ୟନ୍ତ ଶୁଭ ଦୃଷ୍ଟି ପଡ଼ିବ। ଶୁକ୍ର, ସୂର୍ଯ୍ୟ, ମଙ୍ଗଳ ଓ ବୁଧଙ୍କର ସପ୍ତମ ଦୃଷ୍ଟି କର୍କଟ ରାଶି ଉପରେ ପଡ଼ିବାକୁ ଯାଉଛି। ଏହାର ଫଳରେ ବୈବାହିକ ଜୀବନ ସୁଖମୟ ହେବ। ସାଂଘିକ କାରବାରରେ ଭଲ ଲାଭ ଆପଣଙ୍କୁ ମିଳିପାରିବ। ମାନ ସମ୍ମାନ ଓ ପଦ ପ୍ରତିଷ୍ଠା ଆପଣଙ୍କର ବୃଦ୍ଧି ପାଇବ। ଯଦି ଆପଣଙ୍କର କୌଣସି ପୁରୁଣା ରୋଗ ରହିଥାଏ, ତେବେ ସେଥିରୁ ମୁକ୍ତି ପାଇପାରିବେ। ନୂତନ ବ୍ୟବସାୟ ଆରମ୍ଭ ପାଇଁ ସମୟ ଆପଣଙ୍କ ଲାଗି ଅନୁକୂଳ ରହିବ। ଆପଣଙ୍କ ପାଇଁ ଉପାୟ ରହୁଛି କି କ୍ଷୀର ଓ ଚାଉଳ ଦାନ କରନ୍ତୁ, ସର୍ବୋତ୍ତମ ରହିବ। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶି ଜାତକମାନଙ୍କର ପଞ୍ଚମ ଭାବରେ ଚତୁର୍ଗ୍ରହୀ ଯୋଗ ଗଠିତ ହେବ। ପୂର୍ବରୁ କରାଯାଇଥିବା ପରିଶ୍ରମର ଫଳ ଏବେ ଆପଣଙ୍କୁ ମିଳିବ। ଉଚ୍ଚଶିକ୍ଷା ଗ୍ରହଣର ଯୋଗ ରହିଛି। ସନ୍ତାନ ସମ୍ବନ୍ଧୀୟ ଶୁଭ ସମାଚାର ଆପଣଙ୍କୁ ମିଳିପାରେ। ସୃଜନଶୀଳତା ବଢ଼ିବ ଓ ତାହା ମାଧ୍ୟମରେ କ୍ୟାରିୟରରେ ଆପଣଙ୍କୁ ବଡ଼ ସଫଳତା ମଧ୍ୟ ମିଳିବ। ମାନସିକ ସ୍ଥିରତା ଓ ଶାନ୍ତି ଆପଣ ଅନୁଭବ କରିବେ। ବ୍ୟବସାୟୀମାନଙ୍କୁ ବିଦେଶ କ୍ଷେତ୍ରରୁ ଲାଭ ମିଳିପାରେ। ଆପଣଙ୍କ ପାଇଁ ଉପାୟ ରହୁଛି କି ବୁଧବାର ଦିନ ବ୍ରତ ରଖନ୍ତୁ। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ମକର ରାଶିର ଜାତକମାନଙ୍କର ଲଗ୍ନ ଭାବ ପ୍ରଥମ ଭାବରେ ଚତୁର୍ଗ୍ରହୀ ଯୋଗ ଗଠିତ ହେବ। ମକର ରାଶିରେ ଏକାଠି ଚାରିଟି ଶୁଭ ଗ୍ରହଙ୍କ ଯୁକ୍ତି ଆପଣଙ୍କ ପାଇଁ ବହୁତ ଲାଭକାରୀ ସିଦ୍ଧ ହେବ। ଏହି ସମୟରେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ ଓ ଲୋକପ୍ରିୟତା ବୃଦ୍ଧି ପାଇବ। କ୍ୟାରିୟରରେ ଆପଣ ଏକ ନୂତନ ଉଚ୍ଚକୁ ସ୍ପର୍ଶ କରିବେ। ଦୀର୍ଘ ସମୟ ଯଦି କୌଣସି କାମ ଆପଣଙ୍କର ଅଟକି ରହିଥିଲା, ତେବେ ତାହା ମଧ୍ୟ ସମ୍ପନ୍ନ ହେବ। ଧନ ଲାଭ ହେବ, ତାହା ସହିତ ନୂତନ ସୁଯୋଗ ମଧ୍ୟ ମିଳିବ।
ଆପଣଙ୍କର ଉପାୟ ରହୁଛି କି ନିୟମିତ ଭାବେ ହନୁମାନ ଚାଳିଶା ପାଠ କରନ୍ତୁ, ସବୁ ପୀଡ଼ା ଆପଣଙ୍କର ଦୂର ହେବ।